ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆ ମାଧ୍ୟମରେ ଆମେ ଦ ରେଜିଷ୍ଟାନ୍ସ ଫୋର୍ସ, ଯାହାକି ପାକିସ୍ତାନ ପ୍ରୋତ୍ସାହିତ ଲସ୍କରେ ତୈବାର ଏକ କଣ୍ଟ୍ରୋଲ ବା ଆୟତ୍ତାଧୀନ ସଂସ୍ଥା, ଏକ ଆତଙ୍କୀ ସଂସ୍ଥା, ଯିଏ ଲଗାତାର ଅନନ୍ତନାଗ ଜିଲ୍ଲାରେ ଲୁଚି ରହି ଭାରତୀୟ ଯବାନ, ଭାରତୀୟ ଆର୍ମି ଉପରକୁ ଗୁଳିମାଡ଼ କରିଥିଲା ଏବଂ ଏଥିରେ ପ୍ରାୟ ଭାରତର 4 ସୁରକ୍ଷା ବାହିନୀର ଡିଏସ୍ପି, ମେଜର, କର୍ଣ୍ଣେଲ ଏବଂ ଜଣେ ରାଇଫଲମ୍ୟାନ୍ ଯବାନଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ପରେ ହାଇ ଆଲର୍ଟରେ ଆସି ଦୀର୍ଘ 7 ଦିନ ଧରି ଆତଙ୍କବାଦୀ ନିରୋଧ ଅପରେସନକୁ ସେନା ତ୍ୱରାନ୍ୱିତ କରିଥିଲା ଏବଂ ଆପାତତଃ 7 ଦିନ ପରେ ଏହି ଅପରେସନ ସମାପ୍ତ ହୋଇଥିବାର ଘୋଷଣା ମଧ୍ୟ ହୋଇଛି। ଏହି ଅପରେସନରେ 3 ଅଧିକାରୀଙ୍କ ସମେତ 4 ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ବୁଧବାରଠାରୁ ଆରମ୍ଭ ହୋଇଥିବା ଏହି ଅପରେସନ ଶେଷ ହୋଇଛି ଏବଂ ଆତଙ୍କବାଦ ନିରୋଧ ଅପରେସନରେ LET Lashkar e Taiba commander Uzair Khan ସମେତ 2 ଆତଙ୍କବାଦୀ ନିପାତ ହୋଇଥିବା ସାମ୍ନାକୁ ଆସିଛି। ଉଜେର ଖାନ ପାଖରେ ଥିବା ଯେଉଁ ଅତ୍ୟାଧୁନିକ ସ୍ୱୟଂଚାଳିତ ବନ୍ଧୁକ, ତାହା ମଧ୍ୟ ସେନା ଜବତ କରିଛି। କାଶ୍ମୀର ପୁଲିସର ଏଡିଜିପି ବିଜୟ କୁମାର କହିଛନ୍ତି, ଉଜେର ଖାନ ନିପାତ ହେବା ସହ 7 ଦିନର ଏନକାଉଣ୍ଟର ଶେଷ ହୋଇଛି। ତେବେ ସର୍ଚ୍ଚ ଅପରେସନ ଜାରି ରହିବ ଏବଂ ଏହା ମୋଟାମୋଟି ଭାବରେ କାଶ୍ମୀର ଉପତ୍ୟକାରୁ ଆତଙ୍କବାଦୀମାନଙ୍କୁ ସମ୍ପୂର୍ଣ୍ଣ ବିଲୋପ କରିବା ପାଇଁ ଯେଉଁ ଅଭିଯାନ, ଏହା ଲଗାତାର ଚାଲିବ ବୋଲି କହିଥିଲେ ଏବଂ ଏହି ଅପରେସନରେ 2 ଜଣ ଆତଙ୍କବାଦୀଙ୍କ ମର ଶରୀର ମିଳିଥିବା ମଧ୍ୟ ଜଣାପଡ଼ିଛି। ତୃତୀୟ ଆତଙ୍କବାଦୀଟି ଯେଉଁଭଳି ଭାବରେ ମରିଥିଲା, ତେବେ ଏହାର ମୃତଦେହ ମିଳିପାରି ନାହିଁ ଏବଂ ଅପରେସନ ଏକ ବିଶାଳ ଅଞ୍ଚଳରେ ହେଉଥିବାରୁ ଅନେକ ଅସ୍ତ୍ରଶସ୍ତ୍ର ଜବତ ହୋଇପାରେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଭାରତରେ G20 ବୈଠକ ଏବଂ ଖାସ କରି କାଶ୍ମୀରରେ ଏକ ବୈଠକର ଆୟୋଜନ ହୋଇଥିବା ସମ୍ଭବତଃ କିଛି ଆତଙ୍କୀ ସମେତ ପାକିସ୍ତାନର ମିଲିଟାରୀକୁ ସମ୍ଭବତଃ ଏ ଦିଗରେ ଖଟକା ଲାଗିଥିବାରୁ ଏବେ ଜୋରଦାର ମାତ୍ରାରେ ଭାରତ ପାକ ସୀମାରେ ଅସ୍ତ୍ରବିରତିକୁ ଉଲ୍ଲଂଘନ କରି ପାକିସ୍ତାନ ଯବାନମାନେ ଗୁଳିବାରି କରିବା ଘଟଣା ମଧ୍ୟ ସାମ୍ନାକୁ ଆସି। ଏହାର ସୁଯୋଗ ନେଇ କିଛି ଆତଙ୍କବାଦୀ ଧସେଇ ପଶି ଯେଉଁଭଳି ଭାବରେ ଅତର୍କିତ ଆକ୍ରମଣ କରିଥିଲେ, ଏହାର ଜବାବ ଆପାତତଃ ସେନା ଦେଇଛି ବୋଲି ଜଣାପଡ଼ିଛି। ତେବେ ଆଉ ଏକ ଘଟଣାରେ ପାକିସ୍ତାନ ମଧ୍ୟ ସମ୍ଭବତଃ ରୁଷର କ୍ରୋଧରୁ ବର୍ତ୍ତି ନପାରେ, ଏବେ ଏଇ କଥା ଆଲୋଚନାର ପରିସର ଭିତରକୁ ଆସିଛି। ମାମଲା ବଡ଼ ବିଚିତ୍ର। ବିଚିତ୍ର ଏହା କି ଏକଦା ଗହମ ଏବଂ ତେଲର ଆବଶ୍ୟକତା ଥିବାରୁ ପାକିସ୍ତାନ ରୁଷର ସାହାଯ୍ୟ ମାଗିଥିଲା ଏବଂ ରୁଷ ଗୋଟିଏ ଗୋଟିଏ ଖେପ ତେଲ ଏବଂ ଗହମ ମଧ୍ୟ ପାକିସ୍ତାନକୁ ଯୋଗାଇଥିଲା। ପରବର୍ତ୍ତୀ ଅଧ୍ୟାୟରେ ଆଇଏମ୍ଏଫ୍ର ଋଣ ପ୍ୟାକେଜ ମିଳିବା ନେଇ ପାକିସ୍ତାନ ସମ୍ପର୍କିତ ଏକ ବଡ଼ ଖୁଲାସା ମଧ୍ୟ ସାମ୍ନାକୁ ଆସିଛି। ଯେମିତିକି ଆମେ ସମସ୍ତେ ଜାଣିଛେ, ଜୁଲାଇ 31ରେ ପାକିସ୍ତାନର ଆଇଏମ୍ଏଫ୍ ଋଣ ପ୍ୟାକେଜ ମଞ୍ଜୁର ହୋଇଥିଲା। ତେବେ ଏହା ପୂର୍ବରୁ ଅନେକ ବାର ପାକିସ୍ତାନ ଆଇଏମ୍ଏଫ୍କୁ ଅନୁରୋଧ କରିଥିଲେ ମଧ୍ୟ ଏହି ଋଣ ମଞ୍ଜୁରୀ ହୋଇପାରିନଥିଲା। ପରବର୍ତ୍ତୀ ଅଧ୍ୟାୟରେ ଜୁଲାଇ 31ରେ 2019ରୁ ଆଇଏମ୍ଏଫ୍ ଏବଂ ପାକିସ୍ତାନର ଯେଉଁ ଚୁକ୍ତି ହୋଇଥିଲା, ଏହାର ସମାପନର ଅନ୍ତିମ ତାରିଖ ହୋଇଥିବା ବେଳେ ଏହି ଅନ୍ତିମ ତାରିଖ ପୂର୍ବରୁ ପାକିସ୍ତାନକୁ ପୁନର୍ବାର ଋଣ ପ୍ୟାକେଜ ମିଳିବା ସମ୍ଭବତଃ ଚର୍ଚ୍ଚାର ବିଷୟ ହୋଇଥିଲା। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିଥିଲା କି ଯେତେବେଳେ ରୁଷ ତେଲ ଏବଂ ଗହମ ପାକିସ୍ତାନକୁ ଯୋଗାଇଥିଲା, ଏହା ପରେ ପରେ ଜଣେ ୟୁକ୍ରେନ ମନ୍ତ୍ରୀ ଦିମିତ୍ରି କୁଲେବା ପାକିସ୍ତାନ ଗସ୍ତକୁ ଯାଇଥିଲେ। ହଠାତ୍ ୟୁକ୍ରେନର ମନ୍ତ୍ରୀ ପାକିସ୍ତାନରେ ଆବିର୍ଭାବ ହେବା, ଏହା ପରେ ପରେ ଋଣ ପ୍ୟାକେଜ ମଞ୍ଜୁର ହେବା ସମ୍ଭବତଃ ପୁରାପୁରି ପାକିସ୍ତାନ ଯେ ଆମେରିକା ଇଙ୍ଗିତରେ ପରିଚାଳିତ, ଏକଥା ମଧ୍ୟ ସାମ୍ନାରେ ବିଶ୍ଳେଷଣ ରୂପରେ ଆସିଥିଲା। ଏଭଳି କ୍ଷେତ୍ରରେ ୟୁକ୍ରେନକୁ ଆମେରିକାର ଚାପରେ ପଡ଼ି ପାକିସ୍ତାନ କୌଣସି ନା କୌଣସି ବାଟରେ ସାହାଯ୍ୟ କରିଥିବାର କଥା ରୁଷରେ ମଧ୍ୟ ପହଞ୍ଚି ଯାଇଥିବାର ଜଣାପଡ଼ିଛି। ଏବେ ରୁଷ ପରବର୍ତ୍ତୀ ପଦକ୍ଷେପରେ କ'ଣ କରିବ, କ'ଣ ନ କରିବ, ଏନେଇ ଅପେକ୍ଷା କରିବାକୁ ପଡ଼ିବ। ସେପଟରେ ରୁଷକୁ ଉତ୍ତର କୋରିଆର ତାନାଶାହୀ ଶାସକ କିମ୍ ଜୋଙ୍ଗ ଉନ୍ ରେଳ ଯୋଗେ ଗସ୍ତ କରିଥିବା ବେଳେ ତାଙ୍କୁ ମଧ୍ୟ ସେଠାରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଏପରିକି କିଛି ଦିନ ରହଣି କାଳରେ କିମ୍ ଜୋଙ୍ଗଙ୍କର ମୁଖ୍ୟତଃ ରୁଷର ମିସାଇଲ, ବନ୍ଧୁକ ଏବଂ ଫାଇଟର ଜେଟ୍ ଉପରେ ନଜର ରହିଥିଲା ବୋଲି ଜଣାପଡ଼ିଛି। ଏ ଦିଗରେ ଉତ୍ତର କୋରିଆ ରୁଷକୁ ଏବଂ ରୁଷ ଉତ୍ତର କୋରିଆକୁ ସମର୍ଥନ ଦେବାର ଏକ ବ୍ୟାପକ ପ୍ରୟାସ ମଧ୍ୟ ହୋଇଥିଲା। କିନ୍ତୁ କିମ୍ ଜୋଙ୍ଗ ଉନ୍ ଯେବେଠୁ ରୁଷ ଗସ୍ତରେ ବାହାରିଥିଲେ, ଏହାର ପୂର୍ବରୁ ଉତ୍ତର କୋରିଆରେ ନିଜର ଉପସ୍ଥିତି ଜାହିର କରିଥିଲେ ଚୀନର ଜଣେ ପ୍ରଶାସନିକ ଅଧିକାରୀ। ଏହାପରେ ପରେ କିମ୍ ଜୋଙ୍ଗ ଉନ୍ ଯେତେବେଳେ ରୁଷ ଛାଡ଼ିଥିଲେ, ସେତେବେଳେ ତାଙ୍କୁ ତ ଅନେକ ପ୍ରକାରର ଉପହାର ମିଳିଥିଲା। କିନ୍ତୁ ଏହି ଉପହାର ପାଇ କିମ୍ ଜୋଙ୍ଗ ଉନ୍ ଫେରି ଆସିଥିବା ବେଳେ ଚୀନର ବିଦେଶ ମନ୍ତ୍ରୀ ରୁଷ ଗସ୍ତ କରିଥିବାର ଜଣାପଡ଼ିଛି। ତେବେ ମୋଟାମୋଟି ଉତ୍ତର କୋରିଆ, ରୁଷ ଏବଂ ଚୀନ ମଧ୍ୟରେ କେଉଁ ରଣନୀତି ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଅନୁଷ୍ଠିତ ହେବାକୁ ଯାଉଛି, ତାହା ସମ୍ଭବତଃ ଏକ କଳ୍ପନା ଜଳ୍ପନାରେ ଆଶା କରାଯାଇପାରେ। ମୋଟାମୋଟି ତାଇୱାନକୁ ନେଇ ଚୀନର ଏକ ରଣନୀତି ହୋଇଥାଇପାରେ। ଏବେ ରାଜନୈତିକ ବିଶାରଦମାନେ ଏନେଇ ଏକ ଗଣିତ ଆରମ୍ଭ କରିବା ଜଣାପଡ଼ିଛି। ଗୋଟିଏ ପଟରେ ଚୀନ ଚାହୁଁଛି କି ୟୁକ୍ରେନ୍ ଏବଂ ରୁଷର ବିବାଦ ଖତମ ହେଉ ଏବଂ ଏହା ହେଲା ପରେ ସମ୍ଭବତଃ ତାଇୱାନ ମାମଲାରେ ଚୀନକୁ ରୁଷ ସମର୍ଥନ ଦେଇପାରେ ଏବଂ ଏହି ମାସର ଶେଷ ଆଡ଼କୁ ଭ୍ଲାଦିମିର ପୁଟିନ ଚୀନ ଗସ୍ତ କରିବେ, ଏକଥା ମଧ୍ୟ ଆଲୋଚନାର ପରିସର ଭିତରକୁ ଆସିଛି। ଯେବେଠୁ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟରେ ପୁଟିନକୁ ଦୋଷୀ ସାବ୍ୟସ୍ତ କରାଯାଇଛି, ସେହିଦିନଠାରୁ ରୁଷର ରାଷ୍ଟ୍ରପତି ପୁଟିନ କେବଳ ବେଲାରୁଷ ଗସ୍ତ କରିଥିବା ବେଳେ ଏବେ ଚୀନ ଗସ୍ତ କରିବେ ବୋଲି ଜଣାପଡ଼ିଛି। ତା ଅର୍ଥ ହେଲା ଉତ୍ତର କୋରିଆ, ଚୀନ ଏବଂ ରୁଷ ମଝିରେ କୌଣସି ନା କୌଣସି ଘଟଣାକୁ ନେଇ ଏକ ପ୍ରକାରର ରଣନୀତି ପ୍ରସ୍ତୁତ ହେବାରେ ଲାଗିଛି। ସେପଟରେ ଗୋଟିଏ କଥା ତ ଆପାତତଃ ରାଜନୈତିକ ବିଶାରଦଙ୍କ ମହଲରେ ଚର୍ଚ୍ଚା ହେଉଛି କି ଯଦି ତାଇୱାନ ମାମଲାରେ ରୁଷ ଚୀନକୁ ସମର୍ଥନ କରେ ଏବଂ ଏଥିନେଇ ଆମେରିକା ଉଦ୍ବେଗ ପ୍ରକାଶ କରେ, ତାହେଲେ ମୋଟାମୋଟି ନର୍ଥ କୋରିଆକୁ ଆମେରିକା ବିପକ୍ଷରେ ମୋଡ଼ି ଦିଆଯିବ ଏବଂ ଆମେରିକା ନର୍ଥ କୋରିଆର ବେପାରରେ ଯଦି ଉଲଝିଯିବ, ସମ୍ଭବତଃ ତାଇୱାନ ଉପରେ ଯେଉଁ ଦୃଷ୍ଟି ଦେବା କଥା ଏହି ଦୃଷ୍ଟି ପଡ଼ିନପାରେ ଏବଂ ହୁଏତ ଏହି ସମୟରେ ରୁଷ ସିଧାସଳଖ ଯଦି ଚୀନକୁ ସମର୍ଥନ କରେ, ତାହେଲେ ସମ୍ଭବତଃ ମାମଲା ଅଧିକ ଜଟିଳ ହେବାର ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ଏଭଳି ସ୍ଥିତିରେ ଉଭୟ ନର୍ଥ କୋରିଆ ଏବଂ ଚୀନର ମୁଖ୍ୟମାନେ, ଖାସ କରି ଚୀନର ବିଦେଶ ମନ୍ତ୍ରୀ ୱାଙ୍ଗ ୱି ଏବଂ ଉତ୍ତର କୋରିଆର ତାନାଶାହୀ ଶାସକ କିମ୍ ଜୋଙ୍ଗ ଉନ୍ ରୁଷ ଗସ୍ତ କରିବା ଏବଂ ପରବର୍ତ୍ତୀ ଅଧ୍ୟାୟରେ ପୁଟିନ ସିଧାସଳଖ ଚୀନ ଗସ୍ତ କରିବା ନେଇ ଯେଉଁ ରଣନୀତି ଆଗକୁ ଚାଲି କେଉଁ ବାଟରେ ସାମ୍ନାକୁ ଆସୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।